ମା ଜାଣେ ମୁଁ ଏଠି ଚାକିରି କରୁଛି, ଦରମା ପାଉଛି, ହେଲେ ସେ ଜାଣିନି ମୁଁ ପରିବାର ପୋଷିବା ପାଇଁ ଏଠି ମାଛ ମାରୁଛି। ସେ କେତେ ଥର କହିଲାଣି, କେତେ ଥର କହିଲାଣି ସେ ମୋ ପାଖକୁ ଆସିବ।
ତାହେଲେ ସେମାନଙ୍କୁ ପାଖକୁ ନେଇ ଆସ।
କେମିତି ନେଇ ଆସିବି?
ମାନେ?
ମୋ ବିବେକଟା ପରା ମତେ ବାଧା ଦଉଛି।
ରାଜା।
ତୁ କହିଲୁ ରାଜା, ଯୋଉ ମା ମତେ ପାଳି ପୋଷି ବଡ ମଣିଷ କଲା, ଏତେ କଷ୍ଟରେ ମତେ ପାଠ ପଢେଇଲା, ସେ ଯେତେବେଳେ ଜାଣିବ ମୁଁ ସମୁଦ୍ରରେ ମାଛ ଧରୁଛି, ତା ମନକୁ କଣ କଷ୍ଟ ହବନି?
ତାମାନେ ତୁ କହୁଛୁ ସମୁଦ୍ରରେ ମାଛ ଧରୁଛୁ ବୋଲି ନିଜକୁ ଘୃଣା କରୁଛୁ?
ସେ ଖାଲି ଆମ ପେଶାକୁ ଘୃଣା କରୁନି ରାଜା, ସେ ତୋତେ ବି ଭଲ ପାଉନି।
ଏ କଥା ତମେ କହୁଛ?
ହଁ, ମୁଁ କହୁଛି ନଖିଆ ଦାସ, ଜାତିରେ କେଉଟ, ସମୁଦ୍ରରେ ଡଙ୍ଗା ବହେ, ମାଛ ଧରେ। ଏ ରାଜା, ମୁଁ ତୋତେ କେତେ ଥର କହିଛି, ଏ ଟୋକାଟା ମୋ ସହିତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଛି ସିନା, ହେଲେ ଆମ ବରାବର ମଣିଷ ନୁହଁ।
ତମେ ମାନେ ମତେ ଏଇଆ ଚିହ୍ନିଛ? ତମ ବାପ ଝିଅ ଦିଟା ମତେ ଏଇଆ ଭାବୁଛ, ଆଁ?
ସେ କଣ ଭାବିବ? ନାଇଁ, ସେ କଣ ଭାବିବ? ତା ଜାଗାରେ ତୁ ହେଇଥିଲେ କଣ ଭାବିନଥାନ୍ତୁ? ତା ଛଡା ଆମେ ଦି ଜଣ କଣ କହୁଛୁ? ତୁ ତ ନିଜ ମୁହଁରେ ପ୍ରମାଣ କରିଦଉଛୁ।
ଏ ବାବୁ, ମୁଁ ତୋତେ ଠିକ ଜାଣିଛି, ତୁ ବଡ଼ ଘର ପୁଅ, ତୋ ଜାତି ବଡ଼, ତୋ କର୍ମ ବଡ଼। ଆରେ ଅଭାବରେ ପଡ଼ି ତୁ ସିନା ମୋ ସହିତ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଉଛୁ, ମୋ ଭଳି ଛୋଟ କାମ କରୁଛୁ। ଆଜି ଧରୁଛୁ, କାଲିକି ଧରିବୁନି। ଆଜି ଆମ ବସ୍ତିରେ ଅଛୁ, କାଲି ଏ ବସ୍ତି ଛାଡ଼ି ଚାଲିଯିବୁ। ଏ ବାବୁ, ତୁ ସିନା ଆମ ବସ୍ତି ଛାଡ଼ି ଚାଲିଯିବୁ, ହେଲେ ମୋ ମୁଣ୍ଡ ଉପରେ ଥିବା ଏଇ ଯୋଉ ବୋଝଟା, ଏଇ ବୋଝଟାକୁ ତୋ ସାଥିରେ ତୁ ନେଇକି ଯିବୁ ନା ବାବୁ? ଦେଖେ ବାବୁ, ମୁଁ ହଉଛି ମୂର୍ଖ କେଉଟ ଲୋକ, ମୁଁ ସବୁ ସହିବି ବାବୁ, ମୁଁ ସବୁ ସହିବି, ହେଲେ ମୋ ଉପରକୁ କିଏ ଆଙ୍ଗୁଠି ଦେଖେଇ କଥା ପଦେ କହିବ, ମୁଁ ଜମା ସହିପାରିବିନି ବାବୁ। ମୁଁ ଆତ୍ମହତ୍ୟା କରି ମରିଯିବି।
ଆରେ କଣ ହେଇଛି? କାହିଁକି ଏମିତି ସବୁ ଗପି ଯାଉଛ?
ନଡ଼ିଆ ବସ୍ତି ସାରା ଖାଲି ଆମରି କଥା। ଯିଏ ଯାହା ପାରୁଛନ୍ତି କହୁଛନ୍ତି, ଆଉ କେହି କେହି କହୁଛନ୍ତି ଆମେ ତତେ ଘରେ ରଖିଛୁ ତୋ ରୋଜଗାର ଖାଇବା ପାଇଁ।
ଖାଲି ସେତିକି ନୁହେଁ ବାବୁ, ମୁଁ କୁଆଡ଼େ ମଦ ପିଇବା ପାଇଁ ତୋ ଠାରୁ ଟଙ୍କା ନଉଛି, ଆଉ ତା ପ୍ରତିବଦଳରେ ମୋ ଝିଅଟାକୁ ତୋ ପାଖରେ ବନ୍ଧା ଦେଇଛି।
ହେ ଭଗବାନ! ଆରେ କିଏ କଥା କହୁଛି? ମତେ ଖାଲି ତା ନାଁଟା କହ। ତା ଜୀବନଟାକୁ ମୁଁ ଯଦି କାଟି ନ ଦେଇଛି, ତାହେଲେ ମୋ ନାଁ ବି ରାଜା ନୁହଁ।
କେତେ ଲୋକର ଜୀବକୁ କାଟି ଆଣିବୁ ବାବୁ? କେତେ ଲୋକର ଜୀବକୁ କାଟି ଆଣି ମୋ ହାତ ପାଖରେ ଦେଇପାରିବୁ?
ଆମ ପ୍ରେମ ସମ୍ପର୍କ କଥା ଜମିଦାର କାନରେ ପଡି ସାରିଲାଣି। ଜମିଦାରକୁ ଜାଣିନୁ ରାଜା ବାବୁ, ସେ ଯେ କେତେବେଳେ କଣ କହିବ ସେ କଥା କେବଳ ତାକୁ ହିଁ ଜଣା।
ଖାଲି ସେତିକି ନୁହେଁ ବାବୁ, ତୁ ଜାଣିନୁ, ଆମ ଜମିଦାରଙ୍କ ବାବୁଙ୍କ ଠାରୁ ବେଶୀ ଭୟଙ୍କର ହଉଛି ତା ଦରୱାନ ଲାଲା। ଏ ବାବୁ, ତୁ ଯଦି ମୋ ଝିଅଟାକୁ ଭଲ ପାଉଛୁ, ତାହେଲେ ଜୀବନ ସାଥୀ କରିଦେ। ଆରେ ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ କନିଆ କନିଆ ଜାଗାରେ ଥିବ, ବର ବଦଳି ଯାଇଥିବ।